ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ସାଙ୍ଗମାନେ ଆଜି ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ଭାବିଲି ଆଜି ଟିକେ ପକୁଡ଼ି ବନେଇଦେବି। ତ ପକୁଡ଼ି ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ପାଗକୁ ଟିକେ ପକୁଡ଼ି ବନେଇଦେଲି। ଆଉ ପକୁଡ଼ିକୁ ମୁଢ଼ି ତ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଆଜି ଟିକେ ଗରମା ଗରମ ପକୁଡ଼ି ମୁଢ଼ି ଖାଇଯିବ। ଆମର ବାଇଗଣୀ ଛଣା ହେଲାଣି, ତ ପକୁଡ଼ି ସବୁ ଆମର ଶେଷ ହେଇଗଲା। ତ ଏପଟେ ଆଳୁ ଚପ୍ ଛାଣିଦେଲି, ଆଉ ଟିକେ ବାଇଗଣୀ। ମାନେ ଫାଇନାଲି ସାର୍ ଖାଇକି ଅଫିସ୍ ପଳେଇଗଲେଣି, ଆଉ ମୁଁ ଯାଉଛି ଏବେ ଖାଇନେବି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଲେଟ୍ ବି ବହୁତ ହେଲାଣି। ଆଉ ଯାଉଛି ମୋ ପାଇଁ ପକୁଡ଼ି ମୁଢ଼ି ମୁଁ ବି ଖାଇନେବି, କାହିଁକିନା ବର୍ଷା ପାଗରେ ପକୁଡ଼ି ମୁଢ଼ି ବହୁତ ଟେଷ୍ଟି ଲାଗିବ। ତ ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପକୁଡ଼ି ମୁଢ଼ିରେ ଗୋଳେଇ ଦେଇଛି, ଗୋଟେ ବାଇଗଣୀ ଆଉ ଆଳୁ ଭଜା। ତ ଖାଇବା ପାଇଁ ମଜା ଆସିଯିବ ଆଜି ପୁରା। ଏପଟେ ବର୍ଷା ବି ଚାଲିଛି। ହ୍ୟାଲୋ ସାଙ୍ଗମାନେ, ତ ମୋର ରୋଷେଇ ତ ଆଜି କିଛି କରିନି, କାହିଁକିନା ଆଜି ରୋଷେଇ ମୋର ଟିକେ ବାହାରୁ ଆସିଛି, ଭାଇନାଙ୍କ ଘରୁ ଆସିଛି, ପାର୍ସଲ ପଳେଇ ଆସିଛି। ତ ଆଜି କିଛି ରୋଷେଇ କରିନି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଆଜି ବି ବର୍ଷା ହେଉଛି, ଏତେ ଜୋର ହେଉଛି, ବହୁତ ଜୋର ବର୍ଷା, ପୁରା ଗାଦୁଛି ବର୍ଷା, ଏତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ ବର୍ଷାରେ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ଏପଟେ ହେଇଛି ଆମର ଆଜି କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ଆଜି ଚିଙ୍ଗୁଡ଼ି ଝୋଳ ହେଇଛି ଆଉ ମାଛ ଭଜା ହେଇଛି। ତ ଚାଲନ୍ତୁ ମୁଁ ଦେଖେଇବି। ବର୍ଷା ବର୍ଷା ବର୍ଷା, ଝିପି ଝିପି ମେଘ ବରଷାରେ। ତ ସେପଟେ ଦେଖନ୍ତୁ ସାଙ୍ଗମାନେ, ପୁଅ ବସିକି ଖାଉଛି। ତ ସେପଟେ ଆମେ ଏବେ ଖାଇନେବୁ। ଏଇଟା ବଡ଼ ଆଗ ଖାଲି ଖାଉଛନ୍ତି ଟିକେ ଟିକେ କରିକିନା। ତ ମାମା, କ'ଣ ହେଲା ତମର? ତ ଏପଟେ ଆମର ଏଠି ମାଛ ଭଜା ଆଉ ଏପଟେ ଆମର ଘାଣ୍ଟ ତରକାରୀ, ଏପଟେ ଆମର ଚିଙ୍ଗୁଡ଼ି ତରକାରୀ। ଏପଟେ ଦେଖୁଛି ଗୋଟେ ଛୋଟ ଛୋଟ ମାଛ ଅଛି, ଛୋଟ ଛୋଟ ମାଛ, ଛୋଟ ଛୋଟ ମାଛ। ତ ଏବେ ଯାଉଛେ ଖାଇ ନେବା ଟିକେ। ବର୍ଷା ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ଚାଲିଛି। ତ ଆମେ ଏପଟେ ଯାଉଛେ ଖାଇନେବା। ତ ଖାଇସାରିଲା ପରେ ସାଙ୍ଗମାନେ ଆପଣଙ୍କ ସହିତ କଥା ହେବି।
କିଛି କିଛି କରିବେ। ଏରେ କି ତରକାରୀ?
ଘାଣ୍ଟ, ଘାଣ୍ଟ ଆଉ ଛୋଟ ମାଛ, ମାଛ। ଗୁଲି ମୋବାଇଲ ଚଲେଇଛି। ଭାଇନା, ତମେ ଆଣିଲ, ତମେ ଖାଇଲନି, ଆମେ ଖାଇଦେଲୁ ଆଉ।
ମୁଁ ଗଲା କଣ, ମୁଁ କହିଲି ଯୋଉଟା ଖାଇବି ଗୋଟେ ଖାଇବି, ଆଉ 10ଟା ଆପଣ।
ଫ୍ରେଣ୍ଡସ୍, ତ ଏବେ ଇଭିନିଂ ଟାଇମ୍ ଆମର। ଇଭିନିଂ ଟାଇମ୍ରେ ମାମା ଏଇଠି ବସିକି କେକ୍ ଖାଉଛନ୍ତି। ତ ମାମାଙ୍କୁ ଭୋକ ଲାଗିଲାଣି ଯେହେତୁ, ତ ବର୍ଷା ପାଗରେ, ବର୍ଷା ଏବେ ସୁଦ୍ଧା ଚାଲିଛି, ତ ବର୍ଷା ପାଗରେ ଆମର କେକ୍ ଖାଉଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସଜେଇ ନେଇଛି। ସାର୍ ଆଣିଛନ୍ତି ଆଜି, ସାର୍ ଅଫିସ୍ ଯାଇଥିଲେ, ଅଦା ହେଇକି ଆସିଛନ୍ତି ଆଜି ବି। ତ ଏଇଟା ପନିର ଚପ୍, ମାମା ଆସ। ଆଉ ଏଇଟା ସିଙ୍ଗଡ଼ା, ଆଉ ଏଇଟା ହେଉଛି ଆମର କଟଲେଟ୍। ତ ଏଇଟା ସମୋସା କିଏ ଖାଇବ? ନେହା କାଲି ଖାଇବ। ଓହୋ, ମାମା ଆମର କହିଲେଣି ଏଇଟା କାଲି ଖାଇବ ପୁଣି।
ମାମା ଏବେ ଦେଖିଦେଲେ ସମୋସା ଆସିଛି ତ, ସେଥିପାଇଁ କ'ଣ କହିଲେ କାଲି ଖାଇବେ। ପଡ଼ିଗଲା ମାମା। ମାନେ ମାମା ଆମର କେମିତି କରିଛି ସମୋସାଟାକୁ, ପୁରା କାଚ କରିଦେଇଛି। କ'ଣ ହେଲା? ପାଣି ପିଇବେ? ଏଇଟା ନିଅ, ଏଇଟା ନିଅ। କହୁଛି ବାପା ପାଣି ପିଇବେ, ନିଅ ଯାଅ ପାଣି ଦେଇ ଆସିବ ବାପାଙ୍କୁ। ତ ସାର୍ଙ୍କୁ ଆଉ ପୁଅକୁ ସେପଟକୁ ଦେଇଦେଲି, କାହିଁକିନା ସିଏ ପାଠ ପଢ଼ୁଛୁ। ତ ମାମା ପାଣି ନେଇକି ଗଲା, ସାର୍ କହିଲେ ଟିକେ ପାଣି ଆଣ। ତ ମୋର ମାମାର ଏଇଠି ଆଣିଦେଇଛି, ଖାଇଦେବୁ। ସେଇଠି ଦେଖିପାରୁଥିବେ ସାଙ୍ଗମାନେ ସମୋସାଟା। ତ ଏଇଟା ହେଉଛି ପନିର ଚପ୍।